ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଏହି ଭିଡ଼ିଓର ଆଗରୁ ବିଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ will be, Would ବି ଉପରେ ନେଇକରି, will have, Would have ଉପରେ ନେଇକରି ମୁଁ ପଢ଼େଇଥିଲି ଆଉ can, could ଉପରେ ମଧ୍ୟ ପଢ଼େଇଥିଲି। ଆଉ ସେଠି ପଢ଼େଇ ସାରିଲା ପରେ ଆପଣଙ୍କୁ ହୋମୱାର୍କ ମଧ୍ୟ ଦେଇଥିଲି। ସେଇ ହୋମୱାର୍କ ହେଉଛି ଏଇଟା। ଏହି ହୋମୱାର୍କ କରିକି ଆପଣମାନେ ଦେଖାନ୍ତୁ ବୋଲି ମୁଁ କହିଥିଲି ଆଉ ଯେଉଁଟାକି ଆପଣମାନେ ବହୁତ ପରିମାଣରେ ହୋମୱାର୍କ କରିକି ମୋ ପାଖକୁ ପଠାଇଥିଲେ ଆଉ କମେଣ୍ଟ ବକ୍ସରେ ବି କିଛି କିଛି ଲେଖିଥିଲେ। ଓକେ, ତ ମୁଁ ସେଠି କହିଥିଲି ଆପଣମାନେ ପ୍ରଥମେ କରନ୍ତୁ, ତାପରେ ମୁଁ ନେକ୍ସଟ ଭିଡ଼ିଓରେ ସେହି ହୋମୱାର୍କଟାକୁ କରିକିରି ଦେଖେଇବି ବୋଲି ମଧ୍ୟ କହିଥିଲି। ତ ବର୍ତ୍ତମାନ ସେହି ଭିଡ଼ିଓଟି ପଳେଇ ଆସିଗଲା। ଯଦି ବାସ୍ତବରେ ଆପଣମାନେ ଯଦି ସ୍ପୋକେନ୍ ଇଂଲିଶ ଶିଖୁଛନ୍ତି କିମ୍ବା ଇଂରାଜୀ ଗ୍ରାମାର ଶିଖୁଛନ୍ତି, ତାହେଲେ ଏହି ଭିଡ଼ିଓକୁ ପୁରା ଧ୍ୟାନର ସହିତ ଦେଖନ୍ତୁ, ଯେହେତୁ ଏହିଭଳି ବାକ୍ୟ ଗୁଡ଼ିକ ହିଁ ଆପଣ ଦୈନନ୍ଦିନ ଜୀବନରେ ବହୁତ ମାତ୍ରାରେ କହିଥାନ୍ତି। ତା ସହିତ ସ୍କୁଲ କଲେଜ ଷ୍ଟୁଡେଣ୍ଟସ୍ ମାନେ ପୁରା ଧ୍ୟାନର ସହିତ ଦେଖନ୍ତୁ କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର କରୁଥିବା ବ୍ୟକ୍ତିମାନେ ପୁରା ଧ୍ୟାନର ସହିତ ଦେଖନ୍ତୁ, ଯେହେତୁ ଏହିଭଳି କ'ଣ ଟ୍ରାନ୍ସଲେସନ୍ ଗୁଡ଼ିକ ହିଁ ବିଭିନ୍ନ ପ୍ରକାର ଏକ୍ଜାମ୍ ମାନଙ୍କରେ ପ୍ରଶ୍ନ ହେଇ ଆସିଥାଏ। ତ ଚାଲନ୍ତୁ, ଆକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା ଅତି ଇଜିରେ ମୁଁ ଆପଣମାନଙ୍କୁ କହୁଛି, ତ ଧ୍ୟାନ ସହିତ ଦେଖନ୍ତୁ। ତ ଦେଖନ୍ତୁ, ସେଥିପାଇଁ ଆକୁ ଆମେ ପ୍ରଥମେ ଛୁଟେଇ ଦେବା। ତାକୁ ମୁଁ ଏଠି ଲେଖିଦେଉଛି ପ୍ରଥମେ। ଓକେ, ତ ଚାଲନ୍ତୁ ଏବେ ଆମେ ଆଗକୁ ବଢ଼ିବା। 1 ନମ୍ବର ଅଛି, ମୋ ବାପା ଆଜି କଟକରୁ ଫେରୁଥିବେ। ଓକେ, 1 ନମ୍ବର, ମୋ ବାପା ଆଜି କଟକରୁ ଫେରୁଥିବେ। ତ ମୋ ବାପା, ମାଇ ଫାଦର। ତ ଏଠି କ'ଣ କୁହାହଉଛି? ମୋ ବାପା ଆଜି କଟକରୁ ଫେରୁଥିବେ। ଫେରୁଥିବେ, ତା ମାନେ କେହି ଜଣେ କ'ଣ କହୁଛନ୍ତି ଯେ ମୋ ବାପା ଆଜି କଟକରୁ ଫେରୁଥିବେ। କେତେବେଳେ? ଆଜି, ବର୍ତ୍ତମାନ, ଏବେ ଫେରୁଥିବେ, ଏଇଟା କହୁଛନ୍ତି। ତ ସେଥିପାଇଁ ଏଠି ଆମେ କ'ଣ ୟୁଜ୍ କରିବା? ମାଇ ଫାଦର will be ନ କରି ଉଡ୍ ବି ୟୁଜ୍ କରିବା। Would be. Okay, will be କାହିଁକି ହେବନି? Will be ହେବ ନାହିଁ ଏଇଥିପାଇଁ ହେବନି ଯେ ଏଇଟା ପ୍ରେଜେଣ୍ଟ ଅଛି, ଏଇଟା କଣ୍ଟିନ୍ୟୁରେ ଅଛି, କାମଟା କଣ୍ଟିନ୍ୟୁ ଚାଲିଛି। ଆମେ ଏଠି ଥାଇକିରି ବାପାଙ୍କ କଥା ଚିନ୍ତା କରୁଛେ। ସେଥିପାଇଁ ମୋ ବାପା କ'ଣ କରୁଛନ୍ତି ସେଠି ଏବେ ଏଠି ଆମେ କହୁଛେ। ସେଥିପାଇଁ ସେ କେସ୍ରେ ଆମେ ଉଡ୍ ବି ୟୁଜ୍ କରିବା। ତ ଦେଖନ୍ତୁ, ମାଇ ଫାଦର ଉଡ୍ ବି କ'ଣ ଫେରୁଥିବେ, returning. Okay, my father would be returning କୋଉଠୁ? କଟକରୁ। Cuttack. My father would be returning from Cuttack. ଆଉ କ'ଣ ଆଜି ବି ଲେଖା ଅଛି କଟକ ପରେ, ଆମେ ଆଜି ଲେଖିନେ, ଟୁଡେ। ଓକେ, ତ ଏହିଭଳି ଆମେ ଭାବ ବ୍ୟକ୍ତ କଲାବେଳେ କାହାକୁ କହିବା ସମୟରେ ଆମେ ଉଡ୍ ବି ୟୁଜ୍ କରିବା ଯେ ଫେରୁଥିବେ ବୋଲି। ଓକେ, ଆପଣ ଭାବିବେ ବ ବା ବୁବେ ଅଛି ତ will be use କରିବା, ଏମିତି ଭାବିଲେ ଭୁଲ ହେଇଯିବ। କିନ୍ତୁ ତାର ବେଳେବେଳେ ୱିଲ୍ ବିରେ ବି ଠିକ୍ ହୁଏ, କେତେବେଳେ ଠିକ୍ ହୁଏ ତାହା ବି କହିଦେବି। ଓକେ, ତ ତାପରେ ଚାଲନ୍ତୁ 2 ନମ୍ବରକୁ ଯିବା ଆମେ। 2 ନମ୍ବରରେ କ'ଣ ଅଛି? ଡାକ୍ତର ରୋଗୀ ପାଖକୁ ଯାଇଥିବେ। ଏଠି ଦେଖନ୍ତୁ, ଫେରୁଥିବେରେ ରୁ ହେଇଯାଇଛି, ମାନେ ଉ ହେଇଯାଇଛି, କିନ୍ତୁ ଯାଇ ଇ ହେଇଯାଇଛି ଏଠି। ଏଇଟା ହିଁ ଆର ଫଣ୍ଡା, ଗୋଟେ ଉ ହଉଛି ଆଉ ଗୋଟେ ଇ ହେଇଯାଇଛି। ତ ଡାକ୍ତର ରୋଗୀ ପାଖକୁ ଯାଇଥିବେ, ତାହେଲେ କେମିତି ହେବ ଦେଖନ୍ତୁ। ଦ ଡକ୍ଟର, ଏଠି will ଆସିବ, will have gone to patient. Okay, the doctor will have gone to patient. ତ ଏଠି ଆର ଷ୍ଟ୍ରକ୍ଚର କେମିତି ହେଇଛି? Subject sub plus will have plus କ'ଣ V3 plus other word, ଏମିତି ହେଇଛି ଷ୍ଟ୍ରକ୍ଚର। ସବଜେକ୍ଟ ଦ ଡକ୍ଟର, ତାପରେ will have, ତାପରେ V3 gone, ତାପରେ ଅଦର ୱାର୍ଡ ଟୁ ପେସେଣ୍ଟ। ବୁଝିପାରିଥିବେ? ତ ଏଠି ଡକ୍ଟର ଯାଇ ସାରିଥିବେ। ଏଠି ଆମେ କହୁଛେ ଯେ ଡକ୍ଟର କ'ଣ ରୋଗୀ ପାଖକୁ ଯାଇଥିବେ, ଅଲରେଡ଼ି ଯାଇଥିବେ କହିଲେ କ'ଣ ଯାଇକିରି ସରିଯାଇଥିବ, ଯାଇଥିବେ। ଓକେ, ତ ଏଠି କ'ଣ ପରଫେକ୍ଟ ୟୁଜ୍ ହେଇଯାଇଛି? କ'ଣ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହେଇଛି ଏଠି। ଟିକେ ଧ୍ୟାନ ଦେବେ। ଡାକ୍ତର ରୋଗୀ ପାଖକୁ ଯାଇଥିବେ। ତ ଅଲରେଡ଼ି ଏଠି କ'ଣ ବ ବା ବୁବେ ହେଇକିରି କ'ଣ ପରଫେକ୍ଟ ହେଇଯାଇଛି। ପ୍ରେଜେଣ୍ଟ ମାନେ ପ୍ରେଜେଣ୍ଟ ପରଫେକ୍ଟ, ଆଉ ସେଇ have has ବାଲା ପରଫେକ୍ଟ ନୁହଁ। ଏଠି will have ଲାଗିକିରି ପରଫେକ୍ଟ। ବୁଝିବାକୁ ଚେଷ୍ଟା କରିବେ। ଓକେ, ଯାଇଥିବେ। ତ ତାପରେ ଦେଖନ୍ତୁ 3 ନମ୍ବର, ବର୍ଷା ଦିନେ ଏହି କୃଷକମାନେ ବିଲରେ କାମ କରୁଥିବେ। ଏଠି ଦେଖନ୍ତୁ, କରୁଥିବେ, ପ୍ରୋଗ୍ରେସିଭକୁ ଆସିଲା, ଉଥିବେ। ଓକେ, ତ 3 ନମ୍ବର କ'ଣ କହୁଛି? ବର୍ଷା ଦିନେ ଏହି କୃଷକମାନେ ବିଲରେ କାମ କରୁଥିବେ। These farmers, okay, these farmers, ଏହି କୃଷକମାନେ। ଏଠି କିଏ ସବଜେକ୍ଟ? କିଏ? ଏହି କୃଷକମାନେ। These farmers, okay, କ'ଣ କରୁଥିବେ? ବିଲରେ କାମ କରୁଥିବେ। ତ will be working. ଦେଖନ୍ତୁ, these farmers will be working in the field during rains ହେଇଗଲା। ଦେଖନ୍ତୁ, these farmers, ଏହି କୃଷକମାନେ, these farmers, okay, କରୁଥିବେ, will be working, will be working, okay, କାମ କରୁଥିବେ, will be working କୋଉଠେ? In the field, ପଡ଼ିଆରେ, କ୍ଷେତରେ, ବିଲରେ, ସେମ୍ ବୁଝେଇବ। ଡ୍ୟୁରିଂ ରେନ୍ସ, ବର୍ଷା ଦିନେ। ଡ୍ୟୁରିଂ ରେନ୍ସ ମାନେ ବର୍ଷା ଦିନେ, ଏହିଭଳି ହେବ। ତ ଅନେକ ଷ୍ଟୁଡେଣ୍ଟସ୍ ମାନେ, ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ଷ୍ଟୁଡେଣ୍ଟସ୍ ମାନେ ଆମର ଏହି ଚ୍ୟାନେଲରେ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିକି ବସିଛନ୍ତି। କେହି ତ ପୁରା ଦୁର୍ବଳ ଅଛନ୍ତି, କେହି ତ ପୁରା ହାୟର ଲେଭେଲକୁ ଯାଇଛନ୍ତି। ତ ହାୟର ଲେଭେଲ କେଉଁମାନେ ଯାଇଛନ୍ତି? ଯେଉଁମାନେ ପ୍ରତ୍ୟେକ ପାର୍ଟ ଗୁଡ଼ିକ ଦେଖୁଛନ୍ତି, ସବୁ ପାର୍ଟ ଟିକି ନିକି ଦେଖି ଆସୁଛନ୍ତି, ଗୋଟେ ବି ପାର୍ଟ ଛାଡ଼ୁନାହାନ୍ତି, ସେଇମାନେ ବର୍ତ୍ତମାନ ହାୟର ଲେଭେଲରେ ଅଛନ୍ତି, ଯେଉଁମାନେ କି ଆଉ ଅଧିକରୁ ଲମ୍ବା ଲମ୍ବା ଆଉ ଡିଫିକଲ୍ଟ ସେଣ୍ଟେନ୍ସ ଶିଖିବା ପାଇଁ ଚାହୁଁଛନ୍ତି। ଆଉ କିଛି କିଛି ଯେଉଁମାନେ ପାର୍ଟ ଦେଖୁନାହାନ୍ତି, ସେମାନେ ପୁରା ଡାଉନ୍ ହେଇକରି ଅଛନ୍ତି, ଛୋଟ ଛୋଟ ସହଜ ପାଠ ବି ଜାଣିନାହାନ୍ତି। ତେଣୁକରି ଯେଉଁମାନେ ପାର୍ଟ ଦେଖୁନାହାନ୍ତି, ଅତି ତୁରନ୍ତ ଯାଆନ୍ତୁ ଆଉ ବନ୍ଦିତ ସାର୍ ପାର୍ଟ 1 ଲେଖନ୍ତୁ ୟୁଟ୍ୟୁବରେ, ଆଉ ଯେଉଁ ପାର୍ଟ ଦରକାର ସେଠି ବନ୍ଦିତ ସାର୍ ଲେଖିକିରି ସେଇ ପାର୍ଟ ଲେଖିଦେବେ, ନମ୍ବର ଆସିଯିବ। ଓକେ, ତ these farmers will be working in the field during rains. ଏଠି ଦିଜ୍ରେ ଟିକେ ବଡ଼ ଲେଟର କରିବେ। ଓକେ, ତ ତିନିଟା ହେଇଗଲା। ବର୍ତ୍ତମାନ ଚାଲନ୍ତୁ 4 ନମ୍ବରକୁ ଯିବା। 4 ନମ୍ବର ଅଛି, ପିଲାମାନେ ପରୀକ୍ଷାରେ ପାସ୍ କରିନଥିବେ। ଦେଖନ୍ତୁ, ପିଲାମାନେ ପରୀକ୍ଷାରେ ପାସ୍ କରିନଥିବେ। ଏଠି କ'ଣ ଅଛି ବାକ୍ୟ ଶେଷରେ? କରିଥିବେ, କରିଥିବେ, ତାମାନେ ଇ ଆସୁଛି। ପିଲାମାନେ ପରୀକ୍ଷାରେ ପାସ୍ କରିଥିବେ, ଇ ଆସୁଛି। ଓକେ, ତାମାନେ ପରଫେକ୍ଟ। କିନ୍ତୁ ଏଠି ନେଗେଟିଭଟା ୟୁଜ୍ ହେଇଛି, କରିନଥିବେ। ତାହେଲେ କରିଥିବେରେ ନେଗେଟିଭ ଲଗାଇକରି ଆମେ ସେଣ୍ଟେନ୍ସ କରିବା। ପିଲାମାନେ, ତ କେତେ ନମ୍ବରଟା? 4 number. Okay, the children, okay, the children will not, the children will not have passed the exam. Okay, ଆପଣ ଚାହିଁଲେ ଏକ୍ଜାମିନେସନ୍ ଲେଖିପାରିବେ। ମୁଁ ସର୍ଟ କମ୍ ସମୟ ପାଇଁ ବୋଲି ଏକ୍ଜାମ୍ ଲେଖିଦେଲି। The children will not have passed the exam ହେଇଗଲା। 5 ନମ୍ବର ଯିବା। 5 ନମ୍ବରରେ କ'ଣ ଅଛି? ଶିକ୍ଷକ ବର୍ତ୍ତମାନ ଶ୍ରେଣୀରେ ଇଂରାଜୀ ପଢ଼ାଉଥିବେ। ଶିକ୍ଷକ ବର୍ତ୍ତମାନ ଶ୍ରେଣୀରେ ଇଂରାଜୀ ପଢ଼ାଉଥିବେ। ତ ବର୍ତ୍ତମାନ ପଢ଼ାଉଥିବେ, ଆମେ ଏଠି ଥାଇକିରି ଡିସ୍କସ୍ କରୁଛୁ ଯେ ଶିକ୍ଷକ ବର୍ତ୍ତମାନ ଶ୍ରେଣୀରେ ଇଂରାଜୀ ପଢ଼ାଉଥିବେ, ତା ମାନେ ବର୍ତ୍ତମାନ ଗୋଟେ କଣ୍ଟିନ୍ୟୁ କାମ ଚାଲିଥିବ, ସେଇଟା ଆମେ ଏଠି ଚର୍ଚ୍ଚା କରୁଛେ। ତାହେଲେ ସେଇ ସମୟରେ କ'ଣ କହିବା? ଦେଖନ୍ତୁ, ଶିକ୍ଷକ ବର୍ତ୍ତମାନ ଶ୍ରେଣୀରେ ଇଂରାଜୀ ପଢ଼ାଉଥିବେ। The teacher The teacher would be, କହିଥିଲି ନା ଷ୍ଟାର୍ଟିଂରେ ବାପା କଟକରୁ ଆସୁଥିବେ ଯୋଉଟା କୁହାହେଲା, ସେମିତି ଦ ଟିଚର ଉଡ୍ ବି କ'ଣ କରୁଥିବେ? ବର୍ତ୍ତମାନ ଶିକ୍ଷକ ବର୍ତ୍ତମାନ ଶ୍ରେଣୀରେ ଇଂରାଜୀ ପଢ଼ାଉଥିବେ। Would be teaching, okay. Teaching କ'ଣ? ଇଂରାଜୀ। Teaching English, teaching English କୋଉଠି? ଶ୍ରେଣୀରେ। In the class, teaching in the class. କେତେବେଳେ ପଢ଼ାଉଥିବେ? Now, now, okay. The teacher would be teaching English in the class now କିମ୍ବା ରାଇଟ୍ ନାଉ କରିଦେଇପାରିବେ। ଆପଣ ଚାହିଁଲେ ରାଇଟ୍ ନାଉ ଆଗକୁ ବି ଆଣିପାରିବେ, ରାଇଟ୍ ନାଉ କିମ୍ବା now the teacher would be teaching English in the class, ଏମିତି ବି କରିପାରିବେ। ତ କେମିତି ଡିଫିକଲ୍ଟ ଥିଲା କି, କଷ୍ଟ ଥିଲା କି? ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ।